ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ସିଟି ସିଲାବସ୍ ଭିଡ଼ିଓଟିଏ। ତ ଆପଣ ଯେଉଁ ୱେଟ୍ କରିଥିଲେ 2019 ପାଇଁ କ'ଣ ସିଟି ସିଲାବସ୍ ରହିଛି, ଓକେ, ତ ତା'ର ଆନ୍ସର୍ ଏଥିରେ ଆପଣମାନେ ପାଇପାରିବେ। ତ ଏଥିରେ ମୁଁ ଆପଣଙ୍କୁ ସିଲାବସ୍ ଦେଖିବି, କ'ଣ କ'ଣ ସବୁ ଚାପ୍ଟର ରହିଛି, କେଉଁ କେଉଁ ସବୁ ସବଜେକ୍ଟ ରହିଛି ସିଟି ଏକ୍ଜାମ୍ ପାଇଁ, ଆଉ କେଉଁ ସବୁ ମାନେ କେଉଁ ଭାଷାରେ ଆସିବ ପ୍ରଶ୍ନ, ନେଗେଟିଭ୍ ମାର୍କିଂ ଅଛି କି ନାହିଁ, ଏକ୍ଜାମ୍ ସେଣ୍ଟର କେଉଁଠି ହେବ, ଏସବୁ କ୍ୱେଶ୍ଚନ୍ର ଡିଟେଲ୍ସ ମୁଁ ଆପଣଙ୍କୁ ଆନ୍ସର୍ ଦେବି। ତ ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ଟେକ୍ କ୍ୱାଲିଟି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ତା ସହିତ ଯଦି ଆପଣମାନେ ପୂର୍ବ ବର୍ଷର କିଛି କ୍ୱେଶ୍ଚନ୍ ଆନ୍ସର୍ ବି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ତାର ଲିଙ୍କ୍ ବି ମୁଁ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ଆପଣମାନେ ଆମ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ତାହା ଡାଉନଲୋଡ଼ ମାରିପାରିବେ। ଆଉ ପୂର୍ବ ବର୍ଷର କିଛି କ୍ୱେଶ୍ଚନ୍ ଆନ୍ସର୍ ବି ମୁଁ ଅପଲୋଡ଼ କରିଦେଇଛି ଭିଡ଼ିଓ, ତ ତାର ଲିଙ୍କ୍ ବି ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ତାର ଲିଙ୍କ୍ ପାଇଯିବେ ଆପଣମାନେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୋତେ ଫେସବୁକ୍ରେ ଫଲୋ କରିବା ପାଇଁ କିମ୍ବା କିଛି ବି କ୍ୱେଶ୍ଚନ୍ ପଚାରିବା ପାଇଁ, ତ ଏଥିରେ ମୋତେ କିଛି କ୍ୱେଶ୍ଚନ୍ ବି ପଚାରି ପାରିବେ। ଇଏ ହେଲା ମୋ ଆଇଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ମୁଁ ଓପନ୍ କରିଦେଇଛି। ଏଥିରେ ରହିଛି ଦେଖନ୍ତୁ, ଯେଉଁଟାକି SCERT samsodisha.gov.in। ଇଏ ହେଲା ସାମ୍ସର ୱେବସାଇଟ୍। ତ ଏଥିରେ ସିଲାବସ୍ ରହିଛି, ଆମେ ତାହା ଦେଖିନେବା ଏଥିରେ କ'ଣ କ'ଣ ସବୁ ସିଲାବସ୍ ରହିଛି। ପ୍ରଥମେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଡିଏଲ୍ଇଡ଼ିର ବା ସିଟି ଏକ୍ଜାମ୍ର। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ମୁଁ ବିଇଡ଼ି ବି ସେଥିରେ ଡିସ୍କସ୍ କରିକି କହିବି। ଓକେ, ତ ଏଥିରେ ଚାଲନ୍ତୁ ପ୍ରଥମେ ଡାଉନଲୋଡ଼ କରିନେବା ଡିଏଲ୍ଇଡ଼ି ପାଇଁ। ତ ଏଥିରେ ମୁଁ ଏହାକୁ ଡାଉନଲୋଡ଼ କରିଦେଉଛି। ତ ଇଏ ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ଓକେ, ତ ଇଏ ଓନ୍ଲି ସିଲାବସ୍ ରହିଛି। ତ ଏହାର ଲିଙ୍କ୍ ମୁଁ ଦେଇଦେଇଛି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ, ଏଥିରେ ଆପଣ ଯାଇକି ତାହା ବି ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ସିଲାବସ୍। ଏଥିରେ ପ୍ରଥମ କ୍ୱେଶ୍ଚନ୍ ଆସୁଛି କି ଏଥିରେ ଅନଲାଇନ୍ରେ ଏକ୍ଜାମ୍ ହେବ ନା ଆପଣଙ୍କର ଅଫଲାଇନ୍ରେ ହେବ? ଦେଖନ୍ତୁ, ଇଏ ହେବ ଅନଲାଇନ୍ରେ, କମ୍ପ୍ୟୁଟର ବେସ୍ଡରେ ହେବ, ଯେଉଁଥିରେ ଆପଣଙ୍କୁ ଅନଲାଇନ୍ରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ କମ୍ପ୍ୟୁଟରରେ। ଓକେ, ତ ଏଥିରେ ତାପରେ କ୍ୱେଶ୍ଚନ୍ ଆସୁଛି କେତେ ଫୁଲ୍ ମାର୍କର ହେବ ଏକ୍ଜାମ୍। ଦେଖନ୍ତୁ, 90ଟି କ୍ୱେଶ୍ଚନ୍ ଆସିବ 90 ମାର୍କର, ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟେ ଲେଖା ମାର୍କ, ଆଉ ସବୁଗୁଡ଼ିକ ଅପସନ୍ ବାଲା ହିଁ କ୍ୱେଶ୍ଚନ୍ ଆସିବ ଏଥିରେ। ଓକେ, ତ ଇଏ ଦେଖନ୍ତୁ, ଏଥିରେ ଦୁଇଟି ସେକ୍ସନ୍ ରହିଛି। ପ୍ରଥମ ସେକ୍ସନ୍ ହେଲା 30 ମାର୍କର, ଯେଉଁଥିରେ କି 30ଟି କ୍ୱେଶ୍ଚନ୍ ଆସିବ। ଆଉ ସେକେଣ୍ଡ ସେକ୍ସନ୍ ହେଲା 60 ମାର୍କର, 60ଟି କ୍ୱେଶ୍ଚନ୍ ଆସିବ। ସବୁଗୁଡ଼ିକ MCQ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ସବୁଗୁଡ଼ିକ ଚାରିଟି ଅପସନ୍ ରହିଥିବ। ଓକେ, ତ ଏଥିରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଦେଖନ୍ତୁ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ତାହା ବି ଦେଖିନେବା। ପ୍ରଥମେ ଆସୁଛି ସେକ୍ସନ୍ 1ରେ ଯେଉଁ 30 ମାର୍କର ହେବ, ତ ଏଗୁଡ଼ା ସବୁ କ'ଣ ରହିଛି ଦେଖିନେବା। ଇଏ ଦେଖନ୍ତୁ, ପ୍ରଥମେ ଆସୁଛି ଲାଙ୍ଗୁଏଜ୍ ଇଂଲିଶ। ଓକେ, ଇଂଲିଶ ଲାଙ୍ଗୁଏଜ୍ର ଏଥିରେ ବିଶେଷ କରି ଗ୍ରାମାର ପଡ଼ିଥାଏ। ତ ପୂର୍ବ ବର୍ଷ ପେସେଜ୍ ଆସିନଥିଲା, ଓନ୍ଲି ଗ୍ରାମାର ହିଁ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚିନ୍। ଓକେ, ତ ଦେଖନ୍ତୁ, ଏଥିରେ 10 ମାର୍କ ଆସିବ କ୍ୱେଶ୍ଚିନ୍, 10ଟି କ୍ୱେଶ୍ଚିନ୍ ଆସିବ। ତ ଆପଣଙ୍କ ମାଇଣ୍ଡକୁ ନିହାତି ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ପୂର୍ବ ବର୍ଷ ଯାହା ସିଲାବସ୍ ଥିଲା ସେମ୍ ନା ଆଉ କିଛି ଡିଫରେଣ୍ଟ ରହିଛି? ଦେଖନ୍ତୁ, ପ୍ରାୟତଃ ସେମ୍ ହିଁ ରହିଛି, କିଛି ଡିଫରେଣ୍ଟ ନାହିଁ। ଓକେ, କିଛି ଚେଞ୍ଜେସ୍ ବି କରାଯାଇନି। ତ ଏଥିରେ ଦେଖନ୍ତୁ, ନେକ୍ସଟ ରହିଛି 2 number education and general awareness. ତ ଏଥିରେ ଦେଖନ୍ତୁ ଫୁଲ୍ ମାର୍କ ରହିଛି 5, ଯେଉଁଥିରେ କି 5ଟି ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ରହିଛି ରିଜନିଂ। ଦେଖନ୍ତୁ, ରିଜନିଂରେ ଏଥିରେ ସେମିତି ପୂର୍ବରୁ 15ଟି ଆସୁଥିଲା ରିଜନିଂ, ତ ଏବେ ଏଇଟା କମେଇ ଦିଆଯାଇଛି, ଯେଉଁଟାକି ଆପଣଙ୍କ ପାଇଁ ମାନେ 5ଟି ଆସିବ 5 ମାର୍କର। ତାପରେ ରହିଛି ଟିଚିଂ ଆପ୍ଟିଚ୍ୟୁଡ଼୍। ଦେଖନ୍ତୁ, ଟିଚିଂ ଆପ୍ଟିଚ୍ୟୁଡ଼୍ ଏଥିରେ ଆପଣଙ୍କ ପାଇଁ ଆସିବ 10 ମାର୍କର 10ଟି କ୍ୱେଶ୍ଚନ୍। ଓକେ, ତ ଟୋଟାଲି ଏଥିରେ ଯଦି ଦେଖିବେ ଆପଣମାନେ, ନମ୍ବର ଅଫ୍ କ୍ୱେଶ୍ଚନ୍ ହେଲା 30ଟି, ମାର୍କ ହେବ 30ଟି। ଓକେ, 30 ମାର୍କର। ତ ଇଏ ଥିଲା। ତାପରେ ଆମେ ଦେଖିନେବା ସେକେଣ୍ଡ ସେକ୍ସନ୍। ସେକେଣ୍ଡ ସେକ୍ସନ୍ର ତାର ଆପଣଙ୍କ ପାଇଁ ଯେଉଁ ରହିଛି ଏକ୍ଜାମ୍ ପ୍ୟାଟର୍ନ କ'ଣ କ'ଣ ସବୁ ରହିଛି। ଇଏ ଦେଖନ୍ତୁ ସେକ୍ସନ୍ 2, ଏଥିରେ ପ୍ରଥମ ରହିଛି ଯେଉଁ 60 ମାର୍କର ଆସିବ, ତ କ'ଣ କ'ଣ ସବଜେକ୍ଟ ରହିଛି ଦେଖନ୍ତୁ। ଏଥିରେ ରହିଛି ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ଅଲଚିକ। ଓକେ, ଯେଉଁମାନେ ଓଡ଼ିଶା କୋଟାରେ ପକାଇଥିବେ ତ ସେମାନଙ୍କର ଓଡ଼ିଆ ହିଁ ରହିବ, ବହୁତ ପିଲାଙ୍କର ଓଡ଼ିଆ ରହିଥାଏ। ଆଉ ତେଲୁଗୁ ଯେଉଁମାନେ ପକାଇଥିବେ ତେଲୁଗୁ ପାଇଁ, ଉର୍ଦ୍ଦୁ ପାଇଁ, ଅଲଚିକ ପାଇଁ, ତ ତାଙ୍କର ଡିଫରେଣ୍ଟ ଆସିବ। ଓକେ, ଅଲଚିକ ଯେଉଁଟାକି ଯେଉଁମାନେ ସାନ୍ତାଳ ଭାଷା ଜାଣିଥିବେ, ଓକେ, ଅଲଚିକ ଭାଷା ଜାଣିଥିବେ, ତ ସେମାନେ ତାଙ୍କ ପାଇଁ ଏଇଟା। ଆଉ ଉର୍ଦ୍ଦୁ ହେଲା ଯେଉଁମାନେ ଉର୍ଦ୍ଦୁ ଜାଣିଥିବେ, ତେଲୁଗୁ ହେଲା ଯେଉଁମାନେ ତେଲୁଗୁ ଜାଣିଥିବେ। ଲେଖି ଦେଖନ୍ତୁ, ଏଗୁଡ଼ି ସବୁ ଆପଣମାନେ ନିହାତି ଜାଣିଥିବା ଦରକାର, ଲେଖା ପଢ଼ା ବୁଝିପାରୁଥିବା ଦରକାର, କହିପାରୁଥିବା ଦରକାର, ଏସବୁ ଯଦି ଆପଣମାନେ ପକାଇବା ପାଇଁ ଚାହୁଁଛନ୍ତି। ଓକେ, ଅଲଚିକ, ଉର୍ଦ୍ଦୁ, ତେଲୁଗୁ ଏଗୁଡ଼ିକରେ ବହୁତ କମ୍ କଟ୍ ଅଫ୍ ଯାଇଥାଏ। ଓକେ, ତ ଏଗୁଡ଼ି ଯଦି ଜାଣିଥିବେ ତ ଏଗୁଡ଼ି ସବୁ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ଏଇଥିରେ ଏକ୍ଜାମ୍ ଦେଇପାରିବେ। ଆଉ ତାପରେ ଦେଖନ୍ତୁ, ଏଥିରେ ରହିଛି ମାର୍କସ୍, 15 ମାର୍କ ଆସିବ କ୍ୱେଶ୍ଚନ୍ ଏଗୁଡ଼ି ସବୁ, ଆଉ ନମ୍ବର ଅଫ୍ କ୍ୱେଶ୍ଚନ୍ ଆସିବ 15ଟି। ଓକେ, ତ ଏଇ ଚାରିଟା ଭିତରୁ ଆପଣ ଯେଟା ଚାହିଁବେ ଗୋଟେରେ ଏକ୍ଜାମ୍ ଦେଇପାରିବେ। ତାପରେ ରହିଛି ମ୍ୟାଥମେଟିକ୍ସ। ଦେଖନ୍ତୁ, ମ୍ୟାଥମେଟିକ୍ସର 15 ମାର୍କ ଆସିବ କ୍ୱେଶ୍ଚନ୍, 15ଟି। ତାପରେ ରହିଛି ସୋସିଆଲ୍ ସାଇନ୍ସ। ଓକେ, ଯେଉଁଥିରେ କି ମାନେ ସାମାଜିକ ବିଜ୍ଞାନ ବୋଲି କୁହାଯାଏ। ଓକେ, ଏଥିରେ ଯେଉଁଟାକି ହିଷ୍ଟ୍ରି, ଭୂଗୋଳ ଏ ବିଷୟରେ ହିଁ ପଚରାଯିବ ଆପଣମାନଙ୍କୁ କ୍ୱେଶ୍ଚନ୍। ଓକେ, ତ ଏଥିରେ 15 ମାର୍କର କ୍ୱେଶ୍ଚନ୍, 15ଟି କ୍ୱେଶ୍ଚନ୍ ଆସିବ। ତାପରେ ସାଇନ୍ସ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିବ ଆପଣଙ୍କ ପାଇଁ 15। ତାପରେ ଏଥିରେ 15 ମାର୍କର କ୍ୱେଶ୍ଚନ୍, 15ଟି କ୍ୱେଶ୍ଚନ୍ ଟୋଟାଲ୍ ଏଇ ହେଇଗଲା।
60 ମାର୍କର 60ଟି କ୍ୱେଶ୍ଚିନ୍। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ସେକ୍ସନ୍ 2ରେ ଯେଉଁ 60 ମାର୍କ ଆସିବ, ଏସବୁ ସବଜେକ୍ଟରୁ ଆସିବ। ଏସବୁ ଆପଣଙ୍କ ପାଇଁ ଥିଲା ଏକ୍ଜାମ୍ ପ୍ୟାଟର୍ନ। ତ ତାପରେ ଏବେ ଆମେ ଦେଖିନେବା ଯେଉଁ ସେକ୍ସନ୍ 1ରେ ରହିଛି ଚାରିଟି ସବଜେକ୍ଟ। ଓକେ, ଏ ଯେଉଁ ସେକ୍ସନ୍ 1ରେ ଚାରିଟି ସବଜେକ୍ଟ ରହିଛି, ତ କେଉଁ କେଉଁ ସବୁ ଚାପ୍ଟରରୁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚିନ୍, ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଇଏ ଦେଖନ୍ତୁ ଲାଙ୍ଗୁଏଜ୍ ଇଂଲିଶ, ତ ଏଥିରେ କ'ଣ ରହିଛି ଦେଖନ୍ତୁ, କମ୍ପ୍ରିହେନ୍ସନ୍ରୁ ଆସିବ, ଭୋକାବୁଲାରୀରୁ ଆସିବ, ୟୁସେଜ୍ରୁ ଆସିବ। ତ ଏଗୁଡ଼ିକ ସବୁ ଦେଖନ୍ତୁ ଡିଟେଲ୍ସରୁ ଆସିବ, ମାନେ ଏଗୁଡ଼ା ସବୁ ହେଲା ଆପଣଙ୍କ ଗ୍ରାମାରରେ। ଓକେ, ମାନେ ଆପଣ ଯଦି ପୂର୍ବ ବର୍ଷର କିଛି କ୍ୱେଶ୍ଚିନ୍ ଆନ୍ସର୍ ଦେଖିଦେବେ, ତ ଆପଣମାନେ ଏହା ଜାଣିପାରିବେ। ଓକେ, ତ ଇଏ ଦେଖନ୍ତୁ କିଛି ଆସିବ ଆପଣଙ୍କ ପାଇଁ ଗ୍ରାମାର, ଯେମିତି ଆର୍ଟିକଲରୁ ଆସିବ, ତା ସହିତ କିଛି ଆପଣଙ୍କ ପାଇଁ ପେସିଭରୁ ବି ଆସିବ ଚାନ୍ସେସ୍ ରହିଛି, କିଛି ଆପଣଙ୍କ ସିନୋନିମ୍ ଆଣ୍ଟୋନିମ୍ରୁ ବି ଆସିବ। ଓକେ, ଯେଉଁଟାକି ସିନୋନିମ୍ ଆଣ୍ଟୋନିମ୍ ଭୋକାବୁଲାରୀକୁ ଯାଉଛି। ଓକେ, ତାପରେ ଗତ ବର୍ଷ ଦେଖନ୍ତୁ 10ଟି କ୍ୱେଶ୍ଚିନ୍ ଆସିବାର ଥିଲା, କିନ୍ତୁ 5ଟି କ୍ୱେଶ୍ଚିନ୍ ଆସିଥିଲା ଇଂଲିଶରୁ, ଯାହାଫଳରେ ସେ 5ଟି ସବୁଗୁଡ଼ିକ ଆସିଥିଲା କିଛି ଭୋକାବୁଲାରୀ ମାନେ ସିନୋନିମ୍ ଆଣ୍ଟୋନିମ୍ରୁ ଆସିଥିଲା, ଆଉ କିଛି ଗ୍ରାମାରରୁ ଆସିଥିଲା। ଓକେ, କିନ୍ତୁ ଆପଣଙ୍କୁ ସେ କିଛି ବି ଗତ ବର୍ଷ ମାନେ ପ୍ୟାସେଜ୍ ଦେଇନଥିଲା। ଓକେ, 5ଟି ମାତ୍ର କ୍ୱେଶ୍ଚିନ୍ ଆସିଥିଲା, କିନ୍ତୁ ଏ ବର୍ଷ ଯେହେତୁ ଦେଇଛି 10ଟି କ୍ୱେଶ୍ଚିନ୍ ଆସିବ ବୋଲି, ତ 10ଟି କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ଓକେ, ତ ସେଥିପାଇଁ ପ୍ୟାସେଜ୍ ବି ସିଏ ଇନକ୍ଲୁଡ଼ କରିପାରେ। ଓକେ, କିନ୍ତୁ ପୂର୍ବ ବର୍ଷ ଓନ୍ଲି 5ଟି ହିଁ ଆସିଥିଲା କ୍ୱେଶ୍ଚିନ୍। ତ ଇଏ ଥିଲା ଆପଣଙ୍କ ପାଇଁ ଇଂଲିଶର। ତାପରେ ଦେଖନ୍ତୁ ରହିଛି ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍। ତ ଏଟା କ'ଣ କ'ଣ ସବୁ ରହିଛି ଦେଖିନେବା। ଏଭ୍ରିଡେ ସାଇନ୍ସ ଦେଖନ୍ତୁ, political science and its evolution, ତାପରେ ଅଛି general information, educational commission, committees, new educational initiatives, ତାପରେ ରହିଛି ଏଜୁକେସନାଲ୍ ଅର୍ଗାନାଇଜେସନ୍। ଦେଖନ୍ତୁ ଏଗୁଡ଼ିକ ସବୁ ଆପଣଙ୍କର ଅର୍ଗାନାଇଜେସନ୍ କିମ୍ବା ଆପଣଙ୍କର ଏଜୁକେସନ୍ ଯେତିକି ସବୁ ଅର୍ଗାନାଇଜେସନ୍ କିମ୍ବା ଇନଷ୍ଟିଟ୍ୟୁସନ୍ ରହିଛି, ତ ସେଇ ରିଲେଟେଡ଼୍ ହିଁ ଆସିବ କ୍ୱେଶ୍ଚିନ୍। ଓକେ, ଯେମିତିକି ମନେ କରନ୍ତୁ ଆପଣଙ୍କର ଯେମିତି DPEP କିମ୍ବା ଆପଣଙ୍କର ଅପେପା। ଓକେ, ଏସବୁ କେଉଁ କେବେ କେଉଁଠୁ ଷ୍ଟାର୍ଟ ହେଇଥିଲା, କିମ୍ବା ଆଉ ଯେତିକି ସବୁ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ରହିଛି ଓଡ଼ିଶାରେ କିମ୍ବା ଇଣ୍ଡିଆରେ, ତ ତା'ର ମାନେ ମୁଖ୍ୟ କାର୍ଯ୍ୟାଳୟ କେଉଁଠି କିମ୍ବା କିଏ, ତା ବିଷୟରେ ହିଁ ଆସିବ କ୍ୱେଶ୍ଚିନ୍। ଓକେ, ତ ସେଇ କଥା ଏଥିରେ କୁହାହେଇଛି ଆପଣମାନଙ୍କୁ, ତ ଯେଉଁଗୁଡ଼ିକ ପୂର୍ବ ବର୍ଷରେ ବି ଆସିଥିଲା କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ଓକେ, ତ ସେଥିପାଇଁ ଏଗୁଡ଼ିକ ଆପଣମାନେ ନିହାତି ପଢ଼ାପଢ଼ି କରିବା ଦରକାର, ଯେଉଁଥିରେ କି ଏଥିରୁ ଆସୁଛି ଆପଣଙ୍କ ପାଇଁ 5 ମାର୍କର କ୍ୱେଶ୍ଚିନ୍। ଓକେ, ତାପରେ ଆସୁଛି ରିଜନିଂ। ରିଜନିଂ ଦେଖନ୍ତୁ ଏଥିରେ ଆପଣମାନଙ୍କ ପାଇଁ ଆସିବ ମାତ୍ର 5 ମାର୍କର କ୍ୱେଶ୍ଚିନ୍। ତ ରିଜନିଂ ଏତେ ହାର୍ଡ଼ ଆସିନଥାଏ, ସାଧା ହିଁ ଆସିଥାଏ। ଓକେ, ତ ଆପଣମାନେ ଖାଲି ପୂର୍ବ ବର୍ଷର ଟିକେ ଟିକେ ଯଦି ପ୍ରାକ୍ଟିସ୍ କରିଦେବେ ତ ହେଇଯିବ ଆପଣଙ୍କର। ଓକେ, ରିଜନିଂ ସେଇ କୋଡ଼ିଂ ଡିକୋଡ଼ିଂ ହିଁ ଆସିଥାଏ, ତା ସହିତ ଡିଫରେଣ୍ଟ ଯେଉଁ ଆଲଫାବେଟ୍ ରହିଥାଏ, ତ ସେଥିରୁ ହିଁ ଆସିଥାଏ କ୍ୱେଶ୍ଚିନ୍। ଓକେ, ଯେମିତି ଧରନ୍ତୁ ABCD, okay, ABCD ଦେଇଦେଲା, ତ ତାପରେ ନେକ୍ସଟ ଦେଇଦେବ ଧରନ୍ତୁ EFG, ତାପରଟା କ'ଣ ହେବ, ତ ଏଇଭଳି ରିଲେଟେଡ଼ ହିଁ ଆସିଥାଏ। ଓକେ, ତ ଇଏ ଥିଲା ରିଜନିଂ। ତାପରେ ଦେଖନ୍ତୁ ଏଥିରେ ରହିଛି ଟିଚିଂ ଆପ୍ଟିଚ୍ୟୁଡ଼୍। ଓକେ, ତ ଟିଚିଂ ଆପ୍ଟିଚ୍ୟୁଡ଼୍ ଦେଖନ୍ତୁ ଏଗୁଡ଼ିକ ସବୁ ଆପଣଙ୍କ ପାଇଁ କ'ଣ କ'ଣ ସବୁ ରହିଛି, ଯେମିତି solving problem of educational context. Okay, କେମିତି କ'ଣ ସଲ୍ଭ କରିବେ ଆପଣମାନେ ପ୍ରୋବ୍ଲେମକୁ, ତ ସେଇ ବିଷୟରେ ହିଁ ଆସିବ। ମାନେ କୌଣସି ପ୍ରୋବ୍ଲେମ୍ ହେଇଗଲା ଆପଣଙ୍କ କ୍ଲାସ୍ରେ, ସ୍କୁଲରେ, ତ ସେଇଟା କେମିତି ଆପଣମାନେ ଇଏ କରିବେ। ତାପରେ ଅଛି ମ୍ୟାନେଜିଂ କ୍ଲାସ୍ ରୁମ୍ କିମ୍ବା ମ୍ୟାନେଜିଂ ଲର୍ଣ୍ଣିଂ, ତ ଲର୍ଣ୍ଣର ଆଣ୍ଡ ତାପରେ ଅଛି ଲର୍ଣ୍ଣିଂ ରିଲେଟେଡ଼ ଇସ୍ୟୁ। ତ ଏଇସବୁ ରିଲେଟେଡ଼ ରହିଛି, କେମିତି କ'ଣ ଛୁଆଙ୍କୁ ଆପଣ ପାଠ ପଢ଼େଇବେ କିମ୍ବା ସେମାନେ କେମିତି ବୁଝିପାରିବେ, କେଉଁ ୱେଟା ବେଷ୍ଟ we two ମାନେ ଟିଚ୍ ଦେମ୍। ଓକେ, ତ ଏଭଳି ସବୁ ଆପଣଙ୍କ ପାଇଁ ଆସିବ, ଏସବୁ ରିଲେଟେଡ଼ କ୍ୱେଶ୍ଚନ୍ ଆସିବ, ମାନେ ଟିଚିଂ ଆପ୍ଟିଚ୍ୟୁଡ଼୍ ମାନେ ଏତେ ହାର୍ଡ଼ ଆସିନଥାଏ ଏଇଟା ସବୁ ବିଇଡ଼ି ଅପେକ୍ଷା। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ। ଦେଖନ୍ତୁ ଏଇ ଥିଲା ସେକ୍ସନ୍ ମାନେ 1ରେ ଏଇସବୁରୁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚିନ୍। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଏଥିରେ ଆସୁଛି, ଏଇ ଯେଉଁ ସେକ୍ସନ୍ 1ରେ ଏସବୁ କେଉଁ ଲାଙ୍ଗୁଏଜରେ ଆସିବ କ୍ୱେଶ୍ଚିନ୍। ଦେଖନ୍ତୁ ଏଗୁଡ଼ିକ ସବୁ ପ୍ରଥମେ ଆସୁଛି ଯେଉଁ ଲାଙ୍ଗୁଏଜ୍ ଇଂଲିଶ, ତ ଏଟା ଟୋଟାଲି ଇଂଲିଶ ଲାଙ୍ଗୁଏଜରେ ହିଁ ରହିବ ସବୁଗୁଡ଼ିକ, ଓନ୍ଲି ମାନେ ଏଇ ଲାଙ୍ଗୁଏଜ୍ ଇଂଲିଶଟି ଏଇ ସବଜେକ୍ଟଟି। ବଟ୍ ଆଉ ଯେତିକି ସବୁ ରହିଲା educational and general awareness, reasoning, teaching aptitude, okay, ଏଇ ତିନୋଟି ଯାକ ଓଡ଼ିଆ ଲାଙ୍ଗୁଏଜରେ ବି ଆସିବ, ଇଂଲିଶ ଲାଙ୍ଗୁଏଜରେ ବି ଆସିବ, ଦୁଇଟି ଲାଙ୍ଗୁଏଜରେ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚିନ୍। ଓକେ, ମନେ ରଖନ୍ତୁ ଏ କଥା। ତାପରେ ସେକ୍ସନ୍ 2 ଦେଖନ୍ତୁ, ଯେଉଁ 60 ମାର୍କର ରହିଛି, ତ ଏଇଟା କ'ଣ କ'ଣ ସବୁ ରହିଛି ଦେଖିନେବା। ପ୍ରଥମେ ଏଥିରେ ଆସୁଛି ଦେଖନ୍ତୁ ଯେଉଁ ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ। ତ ଏଗୁଡ଼ିକ ଦେଖନ୍ତୁ, ଯଦି ଆପଣମାନେ ତେଲୁଗୁ କିମ୍ବା ଉର୍ଦ୍ଦୁ କିମ୍ବା ସାନ୍ତାଳୀ, ତ ଆପଣଙ୍କ ଲାଙ୍ଗୁଏଜରେ ଆସିବ। ଉର୍ଦ୍ଦୁ ସବଜେକ୍ଟଟା ଯେଉଁମାନେ ଉର୍ଦ୍ଦୁ ପକାଇଥିବେ, ଆପ୍ଲାଏ କରିଥିବେ, ତ ତାଙ୍କର ଉର୍ଦ୍ଦୁ ଲାଙ୍ଗୁଏଜରେ ଆସିବ। ଓକେ, ଉର୍ଦ୍ଦୁ ଲାଙ୍ଗୁଏଜରେ ଆସିବ, ତେଲୁଗୁଟା ତେଲୁଗୁ, ତାପରେ ସାନ୍ତାଳୀଟା ସାନ୍ତାଳୀ ବା ଅଲଚିକ ଲାଙ୍ଗୁଏଜରେ ଆସିବ। ଓକେ, ତ ତାଙ୍କର ଯାହା ରହିଛି ତାଙ୍କ ଭାଷାରେ, ମନେ କରନ୍ତୁ ଏଥିରେ ମୁଁ ଓଡ଼ିଆ କଥା ଏପର୍ଯ୍ୟନ୍ତ କହିନାହିଁ। ଓକେ, ଜଷ୍ଟ ମୁଁ ଏଇ ତିନିଟା କଥା କହୁଛି, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ। ତ ସେଗୁଡ଼ିକ ସବୁ ତାଙ୍କ ଯେଉଁ ରହିଛି ମାତୃଭାଷା, ତ ତାଙ୍କର ସେଇ ରିଲେଟେଡ଼୍ ଧ୍ୱନି, ଶବ୍ଦ କିମ୍ବା ପାର୍ଟସ୍ ଅଫ୍ ସ୍ପିଚ୍ ଏସବୁରୁ ଆସିବ କ୍ୱେଶ୍ଚନ୍। ଠିକ୍ ଅଛି, ଏସବୁରୁ ଆସିବ କ୍ୱେଶ୍ଚନ୍। ତାପରେ ଏବେ ଆସିବା ଆମେ ଓଡ଼ିଆ। ଦେଖନ୍ତୁ, ଓଡ଼ିଆରେ ଆପଣ ତ ନିହାତି ପଢ଼ିଥିବେ 10 କ୍ଲାସ୍ରେ ଏସବୁ ଜିନିଷ, ମାନେ ଧ୍ୱନି, ଶବ୍ଦ, ପାର୍ଟସ୍ ଅଫ୍ ସ୍ପିଚ୍, ଯେଉଁଟାକି ନାଉନ୍, ଆଡ଼ଜେକ୍ଟିଭ୍, ଭାର୍ବ। ଓକେ, ଏଗୁଡ଼ିକ ସବୁ ଆପଣମାନେ ବିଶେଷ୍ୟ, ବିଶେଷଣ, କ୍ରିୟା, ଏଗୁଡ଼ିକ ସବୁ ତାର ଓଡ଼ିଆରେ ଆସିବ ଏଗୁଡ଼ା ସବୁ ହେଲା। ତ ତାପରେ ରହିଛି ଡେରିଭେସନ୍ ଅଫ୍ ୱାର୍ଡ଼ସ୍ ରହିଛି, ତାପରେ formation of words, using prefix and suffix, synonym, antonym, ମାନେ ଏଗୁଡ଼ା ସବୁ ତା ମାନେ କ'ଣ? ଦେଖନ୍ତୁ, ସିନୋନିମ୍, ଆଣ୍ଟୋନିମ୍ ଯେମିତିକା ପ୍ରତିଶବ୍ଦ କିମ୍ବା ବିପରୀତ ଶବ୍ଦ। ତାପରେ ଏଥିରେ ରହିଛି ଇଡ଼ିୟମ୍ସ। ଓକେ, ଯେମିତି ଇଡ଼ିୟମ୍ସ ମାନେ ହେଲା ରୂଢ଼ି। ଓକେ, ଏଇଥିରୁ ହିଁ ଆସିବ ଆପଣଙ୍କ ପାଇଁ, ଟୋଟାଲି ଗ୍ରାମାର ପାର୍ଟରୁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ମନେ ରଖନ୍ତୁ ଏ କଥା, ଯେଉଁଟାକି ରହିଲା ଆପଣଙ୍କର ଓଡ଼ିଆ ଗ୍ରାମାର। ଓକେ, ଓଡ଼ିଆ ତ ଇଏ ଥିଲା। ତାପରେ ଆସିବା ଆମେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରୁ ଆସିବ ଆପଣଙ୍କ ପାଇଁ, ଦେଖନ୍ତୁ କ'ଣ କ'ଣ ସବୁ କ୍ୱେଶ୍ଚନ୍। ମ୍ୟାଥମେଟିକ୍ସ ଏଥିରେ ରହିଛି HCF and LCMରୁ ଆସିବ କ୍ୱେଶ୍ଚନ୍, ମନେ ରଖନ୍ତୁ। ଆଉ ଏଇ ମ୍ୟାଥମେଟିକ୍ସ ସବଜେକ୍ଟଟି ଓଡ଼ିଆ ଲାଙ୍ଗୁଏଜରେ ବି ଆସିବ, ଇଂଲିଶ। ଓକେ, ତ ଏଥିରେ ମୁଁ ଲାଙ୍ଗୁଏଜ କଥା ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ ଆଉ ସାଇନ୍ସ ଏଗୁଡ଼ିକ ସବୁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ବି ଆସିବ, ଆଉ ଆପଣଙ୍କ ପାଇଁ ଦେଖନ୍ତୁ ଇଂଲିଶ ଲାଙ୍ଗୁଏଜରେ ବି ଆସିବ, ମନେ ରଖନ୍ତୁ ଏ କଥା। ଓକେ, ତ ଏବେ ଆମେ ଦେଖିନେବା ମ୍ୟାଥମେଟିକ୍ସରେ କ'ଣ କ'ଣ ସବୁ ଚାପ୍ଟର ରହିଛି। ଇଏ ଦେଖନ୍ତୁ, ପ୍ରଥମେ ତ ବହୁତ ଇମ୍ପୋର୍ଟାଣ୍ଟ HCF LCMର ଆସିବ ଆପଣଙ୍କ ପାଇଁ, ପ୍ରାୟତଃ 2ରୁ 3 ମାର୍କ, 2 ମାର୍କ ନିହାତି ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ମନେ ରଖନ୍ତୁ, ଅତି କମରେ 2 ମାର୍କ ଆସିବ କ୍ୱେଶ୍ଚନ୍ ନିହାତି HCF LCMରୁ, ମନେ ରଖନ୍ତୁ ଏ କଥା। ଓକେ, ତ ତାପରେ ଦେଖନ୍ତୁ ରହିଛି ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ତ ସେଇ ରିଲେଟେଡ଼ ଆସିବ କ୍ୱେଶ୍ଚନ୍, ଯେଉଁଟା ବର୍ଗମୂଳ କିମ୍ବା ବର୍ଗ, ଏଇ ରିଲେଟେଡ଼ ଆସିବ କ୍ୱେଶ୍ଚନ୍। ଏଇ ଯେଉଁ ରହିଛି HCF LCM, ତ ଏଥିରେ ବହୁତ ଟାଇମ୍ ସିଏ କ'ଣ କରିଥାଏ ଦେଖନ୍ତୁ, ଦୁଇଟି ସଂଖ୍ୟାର ମନେ କରନ୍ତୁ ଏକ୍ସ ଗୋଟେ ରହିଛି, ୱାଇ ଗୋଟେ ରହିଛି, ତ ବେଳେବେଳେ କ'ଣ କରିଥାଏ, ଏକ୍ସ ଦେଇଦେଲା ମନେ କରନ୍ତୁ, ତାପରେ ତାର HCF ଦେଇଦେବ। ଓକେ, HCF ଦେଇଦେବ ଆଉ LCM ଦେଇଦେବ। ତ ତାପରେ ସେ ଆପଣଙ୍କୁ ପଚାରିବ ତାହେଲେ ଆର ସଂଖ୍ୟାଟି କେତେ, ୱାଇଟ୍ ସଂଖ୍ୟାଟି କେତେ, ଏଇଭଳି ରହିଛି। ତାର ଫର୍ମୁଲା ବି ରହିଛି ଆଉ ଭିଡ଼ିଓ ବି ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, କେମିତି କ'ଣ ତାହା ଫାଇଣ୍ଡ ଆଉଟ୍ କରିବେ ତାହା ଆପଣମାନେ ଦେଖିପାରିବେ। ଇଏ ଥିଲା। ତାପରେ ହେଉଛି ଦେଖନ୍ତୁ ପରସେଣ୍ଟେଜ୍ ଆଣ୍ଡ it's application, ଯେମିତି profit, loss, simple and compound interest। ତ ଏଥିରୁ ନିହାତି ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିଥାଏ। ଓକେ, କେଉଁ କେଉଁ ମାନେ କେଉଁ କେଉଁ ସିଫ୍ଟରେ ବି ଏହା ସ୍କିପ୍ କରିଦେଇଥାଏ, ଆସିନଥାଏ, କିନ୍ତୁ ଆପଣମାନେ ନିହାତି ପଢ଼ିଯାଆନ୍ତୁ ଏଥିରୁ। ଓକେ, ଆପଣଙ୍କର ନିହାତି ଗୋଟେ ଆସିବ, ମନେ ରଖନ୍ତୁ। ପରସେଣ୍ଟେଜ୍ ଆପ୍ଲିକେସନ୍ ରିଲେଟେଡ଼, ଯେମିତି ପ୍ରଫିଟ୍, କେତେ ପରସେଣ୍ଟେଜ ପ୍ରଫିଟ୍ ହେଲା କିମ୍ବା କେତେ ପରସେଣ୍ଟେଜ ଲସ୍ ହେଲା, ସିମ୍ପଲ୍ ଆଉ compound interest. Okay, compound interest ବି ବେଳେବେଳେ ପଚାରିଥାଏ। ତ ଏ ଦୁଇଟି, ତା ସହିତ ଲସ୍ ପ୍ରଫିଟ୍ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ତାହା ବି ଆପଣମାନେ ଚାହିଁଲେ ଦେଖିପାରିବେ। ଓକେ, ଏ ଥିଲା ମ୍ୟାଥମେଟିକ୍ସ। ଦେନ୍ ଆସୁଛି ଏଥିରେ ଯେଉଁଟାକି ରେସିଓ ଆଣ୍ଡ ପ୍ରପୋର୍ସନ୍। ତ ଏଥିରୁ ଗୋଟେ ନିହାତି ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଦେଖନ୍ତୁ କେମିତି, ମନେ କରନ୍ତୁ ଏଥିରେ ଦେଇଦେବ ଆପଣଙ୍କୁ ଧର ଏ is two ବି, ମନେ କରନ୍ତୁ A is to B is equal to 5:7। Okay, ତ ପୁଣି ଆଉ ଥରେ ଦେଇଦେବ ଆପଣଙ୍କୁ B is to C is equal to ମନେ କରନ୍ତୁ ଏଇଟା ହେଲା 10:11। ତାହେଲେ ଏଥିରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଇଏ ଏ is two C କେତେ, ଏମିତି କ୍ୱେଶ୍ଚନ୍ ଆସିବ ଆପଣଙ୍କ ପାଇଁ। ଓକେ, ବହୁତ ଇଜି, ଏଟାର ସର୍ଟକଟ୍ ରହିଛି, ଯେଉଁଟା ବି ମୁଁ ପୂର୍ବରୁ ଅପଲୋଡ଼ କରିଦେଇଛି। ପୂର୍ବରୁ ଏଇ ଟାଇପ୍ର ଆସିଥିଲା କ୍ୱେଶ୍ଚନ୍, ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି, ତାହା ଆପଣମାନେ ଟିକେ ଦେଖିନିଅନ୍ତୁ। ଓକେ, ଇଏ ଥିଲା ଆପଣଙ୍କ ପାଇଁ ଯେଉଁଟା ରେସିଓ ଆଣ୍ଡ ପ୍ରପୋର୍ସନ୍ର ଆସିବ କ୍ୱେଶ୍ଚନ୍। ହେଉଛି linear algebraic equation and their solution। ତ ଏଥିରେ ବି ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଆପଣ ଜାଣିଥିବେ ଯେମିତିକା ଲିନିୟର ଆଲଜେବ୍ରିକ୍, ଯେମିତି ମନେ କରନ୍ତୁ ଏକ୍ସ ସ୍କୋୟାର କିମ୍ବା 2x plus X, ତ ଏହାର ଗୋଟେ କିଛି ମୂଳ ଦେଇଦେବ। ଓକେ, ତ ତାପରେ ସେ ଆପଣଙ୍କୁ ପଚାରିବ ତାର ଆଉ ଗୋଟେ ମୂଳଟା କେତେ କିମ୍ବା ତାର ଆଉ ଗୋଟେ ରୁଟ୍ଟା କେତେ, ଏଇ ଟାଇପ୍ର ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଇକ୍ୱେସନ୍ କେମିତି ସଲ୍ଭ କରିବେ। ତାପରେ ସେଟ୍ରୁ ଦେଖନ୍ତୁ, ସେଟ୍ରୁ ବହୁତ ମାନେ ବହୁତ ନୁହେଁ, ମାନେ ଆଟଲିଷ୍ଟ ଅତି କମ୍ରେ ଗୋଟେ ନିହାତି କ୍ୱେଶ୍ଚନ୍ ଆସିବ, ଆଉ କେଉଁଟାରେ ସେ ଆପଣଙ୍କୁ ଦୁଇଟା ବି ପଚାରି ଦେଇଛି, ଗତ ବର୍ଷ କଥା ମୁଁ କହୁଛି। ଓକେ, ତ ସେଟ୍ ବି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ମାନେ ଏତେ ହାର୍ଡ଼ ପଚାରିବନି, କିଛି ବେସିକ୍ ଫର୍ମୁଲା ପଚାରିବ ସେଟ୍ରେ। ଓକେ, ତ ନିହାତି ଆପଣମାନେ ସେଟ୍ ବି ଆଉ କ୍ଲିୟର୍ ହେଇଯାଆନ୍ତୁ। ସେଟ୍ ରହିଛି ଯେଉଁ it's element ଆଉ ଅପରେସନ୍ ରହିଛି, କ'ଣ କ'ଣ ସବୁ ତାର ଅପରେସନ୍ ରହିଛି, ଯେଉଁ ୟୁନିୟନ୍ ରହିଛି, ଇଣ୍ଟରସେକ୍ସନ୍ ରହିଛି, ଓକେ, ସବସେଟ୍ ରହିଛି, ସେଇଗୁଡ଼ା ସବୁ ଆପଣ ନିହାତି ଦେଖିଦେବା ଦରକାର। ତାପରେ ରହିଛି ଦେଖନ୍ତୁ ବେସିକ୍ ଜିଓମେଟ୍ରିକାଲ କନସେପ୍ଟ, ମାନେ ଏଇଟା କେମିତି ଦେଖନ୍ତୁ, ବହୁତ ଟାଇମ୍ ସେ ପଚାରିଥାଏ ସର୍କଲ୍ ରିଲେଟେଡ଼୍, ତା ସହିତ ବହୁତ ଟାଇମ୍ ପଚାରିଦିଏ ସେ ଟ୍ରାଏଙ୍ଗଲ୍ ରିଲେଟେଡ଼୍, ତାପରେ ଆଉ ଯେଉଁ ରହିଛି ଆପଣଙ୍କର ସମକୋଣୀ ତ୍ରିଭୁଜ। ଓକେ, ତ ଏଇ ଟାଇପ୍ର ପଚାରିଦିଏ। ତ ବିଶେଷ କରି ସେ ଟେଞ୍ଜେଣ୍ଟ ଆପଣ ଜାଣିଥିବେ ଯେଉଁ ସ୍ପର୍ଶକ ରହିଥାଏ। ଓକେ, ତ ସେଇ ରିଲେଟେଡ଼୍ ମନେ କରନ୍ତୁ ଏଥିରେ ତାର ଗୋଟେ ସର୍କଲର ତାର ରେଡ଼ିୟସ୍ ଦେଇଦେଲା ଆର୍, ଆଉ ଗୋଟେ ବିନ୍ଦୁ ମନେ କରନ୍ତୁ ଏଠି ରହିଛି। ଓକେ, ବୃତ୍ତର ବାହାରେ ଗୋଟେ ବିନ୍ଦୁ ରହୁଛି। ତ ଏଥିରେ ମୁଁ ଆଉଥରେ ଆପଣଙ୍କୁ ଜଷ୍ଟ ବୁଝେଇ ଦେଉଛି। ମନେ କରନ୍ତୁ ଏଥିରେ ଗୋଟେ ସର୍କଲ ଦିଆହେଇଛି, ଆଉ ଗୋଟେ ଆଉଟ୍ ସାଇଡ଼୍ରେ ବା ବାହାରେ ଗୋଟେ ବିନ୍ଦୁ ରହିଛି ଯେଉଁଟାକି ପି। ତ ସେ ପଚାରିବ ସେଇ ସର୍କଲ, ମାନେ ସେଇ ସର୍କଲ ବା ସେଇ ବୃତ୍ତର ବୃତ୍ତର ଦେଖନ୍ତୁ ସେଇ ପି ବିନ୍ଦୁ ପ୍ରତି ଡିଷ୍ଟାନ୍ସ କେତେ ପଚାରିବ। ଓକେ, ତ ଏଥିରେ ସିଏ ଆପଣଙ୍କୁ ଗୋଟେ ସ୍ପର୍ଶକ ଦେଇଦେବ, ମନେ କରନ୍ତୁ 4। ଓକେ, ତାର ରେଡ଼ିୟସ୍ ଦେଇଦେବ ମନେ କରନ୍ତୁ 5, ତାହେଲେ ତାର ଡିଷ୍ଟାନ୍ସଟା କେତେ, ସେ ଏଇ କଥା ହିଁ ପଚାରିବ ଆପଣଙ୍କୁ। ଆପଣ ଜାଣିଛନ୍ତି ଯେଉଁଟାକି ପାଇଥାଗୋରସ୍, ଯେଉଁଟାକି ତାର ରୁଲ୍ ଜାଣିଛନ୍ତି ଆପଣମାନେ। ଓକେ, ତ ଏଇ ଫର୍ମୁଲା ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ମାନେ ୟୁଜ୍ କରିକି କେମିତି କ'ଣ ୟାକୁ ୟୁଜ୍ କରିବେ। ତ ଏଇ ଟାଇପ୍ରେ ନିହାତି ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିବ, ତ ଏଇଟାକୁ ବି ଟିକେ ଆପଣମାନେ ଇମ୍ପୋର୍ଟାନ୍ସ ଦେବା ଦରକାର। ତାପରେ ଜିଓମେଟ୍ରି ଅଫ୍ ଟ୍ରାଏଙ୍ଗେଲ୍ସ ଆଉ କ୍ୱାଡ୍ରିଲେଟରାଲ୍, ସର୍କଲ୍, ଏସବୁ ରିଲେଟେଡ଼୍, ଯେଉଁଟାକି ଜିଓମେଟ୍ରିକାଲ୍ କନସେପ୍ଟ ଆଉ ଏଇ ରିଲେଟେଡ଼୍ ଆଉ ଆପଣଙ୍କ ପାଇଁ ଅତି କମ୍ରେ ଗୋଟେ ତ ନିହାତି ଆସିବ ଏଥିରୁ। ଠିକ୍ ଅଛି, ତ ଅତି ବେଶୀରେ ଦୁଇଟା ବି ଆସିଯାଇପାରେ। ତ ସେଥିପାଇଁ ନିହାତି ଆପଣମାନେ ଏଥିରେ ବି ମାନେ ଏଗୁଡ଼ି ସବୁ ଇମ୍ପୋର୍ଟାନ୍ସ ନିହାତି ଦେବା ଦରକାର। ତାପରେ ଦେଖନ୍ତୁ ଏଥିରେ ସୋସିଆଲ୍ ସାଇନ୍ସ। ସୋସିଆଲ୍ ସାଇନ୍ସ ଯଦି ଏଥିରେ ଦେଖିବେ, stone age, Vedic age, medieval age, ଏସବୁ ନିହାତି ଗୋଟେ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚିନ୍। ଓକେ, ମାନେ କେଉଁ ଏଜ୍ରେ କ'ଣ ଥିଲା, କିଏ ରାଜା ଥିଲା, କିଏ ଥିଲା, ମାନେ କ'ଣ କେଉଁ ଟାଇପ୍ର ପ୍ରଥା ଚାଲିଥିଲା, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ତାପରେ ଅଛି stage of freedom movement in India. Okay, ଯେଉଁ ଆପଣଙ୍କର ସ୍ୱାଧୀନତା ସଂଗ୍ରାମ ହେଇଥିଲା, ତ ତା ପାଇଁ କ'ଣ କ'ଣ ସବୁ କିଏ କିଏ କେବେ କିଏ ପ୍ରାଣ ହରାଇଥିଲେ କିମ୍ବା କିଏ କେଉଁ ଆନ୍ଦୋଳନ ଷ୍ଟାର୍ଟ କରିଥିଲେ, ଏଇ ଟାଇପ୍ର ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫିଚର୍ସ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ ବା ତାର ସମ୍ବିଧାନରେ କ'ଣ କ'ଣ ସବୁ ଫିଚର୍ ରହିଛି, ତ ସେ ରିଲେଟେଡ଼ ଆସିବ କ୍ୱେଶ୍ଚନ୍। ଓକେ, ମାନେ କେତେଟା ଆର୍ଟିକଲ୍ ରହିଛି, କେଉଁ ଆର୍ଟିକଲ୍ରେ କ'ଣ ରହିଛି, ଏତେ ଡିପ୍ଲି ଆସିବନି, ଯେଉଁଗୁଡ଼ାକ ଆପଣମାନଙ୍କ ପାଇଁ ନର୍ମାଲ୍ ବା କମନ୍ ଯେଉଁଗୁଡ଼ାକ ସେଇଗୁଡ଼ା ଆସିବ ଆପଣଙ୍କ ପାଇଁ। ଏମିତି ନୁହେଁ କି ସେଇ ଆର୍ଟିକଲ୍ର ଏଇ ଏତିକି ନମ୍ବରରେ ବା ଏଇ ଏତିକି ନମ୍ବର ପାର୍ଟରେ କ'ଣ ଅଛି, ଏତେ ଭିତରେ ପଚାରେନି। ସିଟି ଏକ୍ଜାମ୍ ଏଇଟା IAS exam ନୁହେଁ କିମ୍ବା OAS exam ନୁହେଁ, ମନେ ରଖନ୍ତୁ। ଓକେ, ତ ସେଥିପାଇଁ ଯେଉଁଗୁଡ଼ା ଜଣାଶୁଣା, ଏମିତି ଗ୍ରୁପ୍ ଡି ଯେମିତିକା ଆପଣ ଜାଣିବା ମାନେ କ୍ୱେଶ୍ଚନ୍ ପାଉଥିବେ ଗ୍ରୁପ୍ ଡିର, ରେଲୱେ ଗ୍ରୁପ୍ ଡି ଲେଭେଲର। ଓକେ, ତ ସେଇ ଲେଭେଲର କ୍ୱେଶ୍ଚନ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରୁ ଆପଣମାନେ ପଢ଼ିବା ନିହାତି ଦରକାର। ତାପରେ ରହିଛି ଏଥିରେ governance system in India, local self government, state government, central government, ତ ଏଇସବୁ ନିହାତି ଟିକେ ଜାଣିବା ଦରକାର। ତାପରେ ଅଛି earth and its structural, latitude and longitude, ଏଥିରେ ନିହାତି ଗୋଟେ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର, ଯେଉଁ ଡିଫରେଣ୍ଟ ସ୍ପିୟର ରହିଛି ଆପଣ ଜାଣିଥିବେ। ଓକେ, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ଏସବୁ ରହିଛି, ତ ଏଗୁଡ଼ା ସବୁ ନର୍ମାଲ୍ କ୍ୱେଶ୍ଚନ୍ ହିଁ ଆସିଥାଏ, ଜାଣିବା ନିହାତି ଦରକାର। ତାପରେ ଅଛି conservation of natural resources and environmental preservation and protection, ତ ଏଥିରୁ ବି ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍, କ'ଣ କ'ଣ ସବୁ ନ୍ୟାଚୁରାଲ୍ ସମ୍ବଳ ରହିଛି, କୋଇଲା କ'ଣ ରହିଛି, ମାନେ କେତେ କ'ଣ ରହିଛି, ଏସବୁ ନିହାତି ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ଦିଅନ୍ତୁ ଏଥିରେ ଯେଉଁଟାକି ସାଇନ୍ସ। ଓକେ, ସାଇନ୍ସରେ ଦେଖିବେ ଏଥିରେ different state and characteristic of matter, ଏଇଟା କେମିଷ୍ଟ୍ରି ପାଠ ଆପଣ ଯଦି ଜାଣିଥିବେ। ମ୍ୟାଟର୍ ଯେଉଁ ଧରନ୍ତୁ ମାନେ ତା'ର ଡିଫରେଣ୍ଟ ଷ୍ଟେଟ୍ ରହିଛି, ଯେମିତିକା ତାର ଲିକ୍ୱିଡ଼ ଷ୍ଟେଟ୍ କିମ୍ବା ଗ୍ୟାସିୟସ୍ ଷ୍ଟେଟ୍ ଏସବୁ ରହିଛି। ଓକେ, କିମ୍ବା ସଲିଡ଼ ଷ୍ଟେଟ୍ ରହିଛି, ତ ତାର କ୍ୟାରେକ୍ଟର କ'ଣ ରହିଛି ଏସବୁ ଆସିବ। କେମିକାଲ ରିଏକ୍ସନ୍ ଆସିବ, ସିମ୍ବଲ ବି ବେଳେବେଳେ ପଚାରି ଦେଇଥାଏ। ଓକେ, କେଉଁ କେମିକାଲ ଏଲିମେଣ୍ଟର କ'ଣ ସିମ୍ବଲ ରହିଛି। ତାପରେ ରହିଛି ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍ ବି ରହିଛି, ଏଥିରେ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଠିକ୍ ଅଛି, ତ ବିଶେଷ କରି ଫୋର୍ସର ତାର ଫର୍ମୁଲା କ'ଣ ରହିଛି କିମ୍ବା ତାର ଏନର୍ଜିର ତାର ସିମ୍ବଲ କ'ଣ ରହିଛି, ମୋସନ୍, ଏସବୁ ମୁଁ ପୂର୍ବ ବର୍ଷ ଅଲରେଡ଼ି ଭିଡ଼ିଓ ବନେଇଥିଲି, ତାହା ଯଦି ଆପଣ ଆଉଥରେ ଦେଖିଦେବେ ତ ଭଲ କଥା, ତାହା ଦେଖିଦିଅନ୍ତୁ। ତାପରେ ଅଛି plant cell and animal cell, ଏଥିରେ ନିହାତି ଗୋଟେ କ୍ୱେଶ୍ଚନ୍ ସେ ଆପଣଙ୍କ ପାଇଁ ଆସିବ, ମାନେ ପ୍ଲାଣ୍ଟ ସେଲ୍ ଭିତରେ କ'ଣ ରହିଛି କିମ୍ବା ପ୍ଲାଣ୍ଟ ସେଲ୍ କ'ଣ କରିଥାଏ, ଆନିମଲ୍ ସେଲ୍ କ'ଣ କରିଥାଏ, ତା ଭିତରେ ଆଉ କ'ଣଟା କ'ଣ ଦରକାର, ମାନେ କ'ଣ କ'ଣ ରହିଥାଏ, ଏସବୁ ନିହାତି ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ଅଛି ଷ୍ଟ୍ରକ୍ଚର ଆଣ୍ଡ ଆଡାପ୍ଟେସନ୍ ଇନ୍ ପ୍ଲାଣ୍ଟରୁ ଆସିବ, କେମିତି କ'ଣ ପ୍ଲାଣ୍ଟର ମାନେ ତା'ର ଷ୍ଟ୍ରକ୍ଚର କେମିତି ରହିଛି। ଓକେ, ତାପରେ ମାଇକ୍ରୋ ଅର୍ଗାନିଜିମ୍ରୁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ବାସ୍ ଏହା ଥିଲା ସାଇନ୍ସର କିଛି ଦେଖିନେଲେ ଏଇଠି ସବୁ ଆପଣଙ୍କ ପାଇଁ କ'ଣ କ'ଣ ସବୁ ଆସିବ କ୍ୱେଶ୍ଚନ୍। ଓକେ, ତ ଏଇଠି ସବୁ ଦେଖନ୍ତୁ ଓଡ଼ିଆ ଆଉ ଇଂଲିଶ ଦୁଇଟି ଲାଙ୍ଗୁଏଜରେ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍, ତ ଯେଉଁଟାରେ ଆପଣମାନେ ଚାହିଁବେ ସେଇଟାରେ ଏକ୍ଜାମ୍ ଦେଇପାରିବେ। ଓକେ, ତ ସେଇଠି ହିଁ ଦେଖନ୍ତୁ, ସେଇଠି ହିଁ ଆପଣଙ୍କ ପାଇଁ ଅପସନ୍ ରହିବ, ତ ଆପଣ ଯଦି ଚାହିଁବେ ସେଠି ଓଡ଼ିଆ ଲାଙ୍ଗୁଏଜ୍ ବି କରିପାରିବେ ଆଉ ଇଂଲିଶ ଲାଙ୍ଗୁଏଜ୍ ବି କରିପାରିବେ। ଓକେ, ଏହା ମନେ ରଖନ୍ତୁ ଆପଣମାନେ, ମାନେ ଯେତେବେଳେ ଏକ୍ଜାମ୍ ଦେଉଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ବାସ୍ ଏହା ଥିଲା ଆପଣଙ୍କ ପାଇଁ ସିଲାବସ୍ ରିଲେଟେଡ଼ କିଛି କ୍ୱେଶ୍ଚନ୍ ଆନ୍ସର୍। ତା ସହିତ ଏଥିରେ କ'ଣ କ'ଣ ସବଜେକ୍ଟ ଆପଣ ଜାଣିଗଲେ, କେଉଁ ଭାଷାରେ ଆସିବ ତାହା ବି ତ ଆପଣ ଜାଣିଗଲେ। ତାପରେ କ୍ୱେଶ୍ଚନ୍ ଆସୁଛି ଏଥିରେ ନେଗେଟିଭ୍ ମାର୍କିଂ ଅଛି କି ନାହିଁ। ଦେଖନ୍ତୁ ଏଥିରେ ନେଗେଟିଭ୍ ମାର୍କିଂ ରହିଛି, ଯେଉଁଟା ରହିଛି 0.25। ଓକେ, 0.25 ମାନେ ଯଦି ଆପଣମାନେ ଚାରିଟା ଭୁଲ କରିବେ ତ ଆପଣଙ୍କର ଠିକ୍ ହେଇଥିବା ମାର୍କରୁ ଗୋଟେ ମାର୍କ କଟିଯିବ। ଓକେ, ତ 0.25 ନେଗେଟିଭ୍ ମାର୍କିଂ ରହିଛି। ତାପରେ ରହିଛି ନେକ୍ସଟ କ୍ୱେଶ୍ଚନ୍, ଏକ୍ଜାମ୍ ସେଣ୍ଟର କେଉଁଠି ହେବ ଆପଣଙ୍କ ପାଇଁ। ଦେଖନ୍ତୁ ଏହାର ଏକ୍ଜାମ୍ ସେଣ୍ଟର ଯେଉଁଟାକି ଆପଣ ଭାବୁଥିବେ ମାନେ ଆପଣଙ୍କ ଘର ପାଖାପାଖି, ଗାଁ ପାଖାପାଖି ଏକ୍ଜାମ୍ ସେଣ୍ଟର ପଡ଼ିବାର ଚାନ୍ସେସ୍ ରହିଛି। ଦେଖନ୍ତୁ ଯେହେତୁ ଏଇଟା ଅନଲାଇନ୍ରେ ଏକ୍ଜାମ୍ ହେଉଛି, ତ ସେଥିପାଇଁ ସେ ବହୁତ ଦୂରରେ ପକାଇବାର ଚାନ୍ସେସ୍ ରହିଛି। କାହିଁକିନା ଗତ ବର୍ଷ ବହୁତ ପିଲା ମାନେ ଯେମିତି ମନେ କରନ୍ତୁ ମୟୂରଭଞ୍ଜ, କେଉଁଝର, ତ ସେଠିକାର ପିଲା ସବୁ ଆସୁଥିଲେ ଭୁବନେଶ୍ୱରକୁ ଏକ୍ଜାମ୍ ଦେବା ପାଇଁ, ଓକେ, ଯେଉଁଟାକି 200 250 କିଲୋମିଟର ଡିଷ୍ଟାନ୍ସର ପିଲା ଆସିକି ଏକ୍ଜାମ୍ ଦେଉଥିଲେ ଭୁବନେଶ୍ୱର କଟକରେ। ତ ସେଥିପାଇଁ ଏସବୁ ସମସ୍ୟା ସୃଷ୍ଟି ହେବାର ବି ଚାନ୍ସେସ୍ ରହିଛି ଏହି 2019ରେ, ଓକେ। ତ ଯେଉଁଟାକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଏସବୁ ବି ଭଲ ସୁବିଧା କରିଦିଅନ୍ତା, ପିଲାମାନଙ୍କୁ ପାଖାପାଖିରେ ପକାନ୍ତା ତାଙ୍କ ଏକ୍ଜାମ୍ ସେଣ୍ଟର, ତ ଭଲ ହୁଅନ୍ତା। ଦେଖାଯାଉ କ'ଣ ହେଉଛି ଏ ବର୍ଷର କଥା, ଓକେ। ତ ବାସ୍ ଏହା ଥିଲା ଆପଣମାନଙ୍କ ପାଇଁ ଯାହା ରିଲେଟେଡ଼ ପଚରା ହେଉଥିଲା କ୍ୱେଶ୍ଚନ୍, ମୁଁ ଆପଣଙ୍କୁ ଜଣେଇଦେଲି। ତ ଗୋଟେ ଲାଇକ୍ ସେଥିପାଇଁ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତ ଏହା ହିଁ ଥିଲା ବାସ୍। Thank you for watching.